ସେଇ ସ୍ୱର୍ଣ୍ଣ ଚମ୍ପା ଥାକଟି ରଖିଛି। କେଳା ପୁଅ ଆସିଛି ମର୍ତ୍ତ୍ୟପୁରକୁ, ଏଇ ଥାକରୁ ଚାଡ଼ିଛି। ଏଣିକି ଆଜ୍ଞା ଅନେକ କଥା ଯାହା କିଛି ଘଟିବ ଆପଣମାନଙ୍କ ନିକଟରେ ଏ ଅଧମ ଉପସ୍ଥାପନ କରିବ। ସର୍ବେ ବୋଲ ଆନନ୍ଦ ବାର ହରି ବୋଲ। ଦାସ।
ଆଜ୍ଞା।
କେଳା ପୁଅ ମର୍ତ୍ତ୍ୟପୁରରେ।
ଆଚ୍ଛା।
ମାୟାଧର କେଳା ସାପ କେଳା ଭାରଟାକୁ ଧରିକି ପହଞ୍ଚି ଯାଇଛି ମର୍ତ୍ତ୍ୟପୁରରେ, ଡମ୍ବରୁ ବାଜୁଛି।
ଆଚ୍ଛା।
କେତେ ଗୁଡ଼ିଏ ଗାଁ ଝିଅ ବୋହୂମାନେ ଦେଖିଲେ କେଳା ପୁଅ ଆସିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଡାକିଲେ, ମଉସା, ଆମର ଏଇଠି ଟିକେ ସର୍ପ ଖେଳାଅ।
ହଁ ହଁ ତମର ଏଠି ସର୍ପ ଖେଳେଇବି? ହେଇପାରିବ ନାହିଁ।
କାହିଁକି?
ମୁଁ ଅନେକ ଜାଗାରେ ସର୍ପ ଖେଳାଇଛି।
ଆଚ୍ଛା।
ସବୁ ଦେଖିଦେଇ ପଳେଇ ଯାଉଛନ୍ତି। ମୋର ବାର ପରାଣୀ କୁଟୁମ, ପିଲା ଛୁଆ ମରିଯିବେ, ମୁଁ ସାପ ଖେଳେଇବିନି।
ମଲା, ଆମର ଏଠି ସେମିତି ହବନି।
ଆଚ୍ଛା।
ଆମର ଏଠି ସମସ୍ତେ ଦେଇଦେବେ।
ଦେବେ?
କେଳା ପୁଅକୁ ଝିଅମାନେ କହିଲେ, ଆମର ସମସ୍ତେ ଦେବୁ, ତମେ ସର୍ପ ଖେଳାଅ।
କାଇଁ ଜଣା ଆଉ କିନ୍ତୁ ଖେଳେଇବି ଯେ ଗୋଟିଏ ସର୍ତ୍ତରେ।
ଖେଳ। କଣ?
ଆଗେ ଗୋଟା ପାରୁସୁଆ ପାରିବି, ତମେ ଗୋଟିଏ ଗୋଟିଏ ପଇସା ଦବ, ମୁଁ ନାଗିନୀ ବଜେଇବି, ସାପ ଦେଖେଇବି।
ହଉ, ଠିକ ଅଛି।
ଆଜ୍ଞା, କେଳା ପୁଅ ପାରିଦେଲା ପାରୁସୁଆ। ବଜେଇଲା ବିମି, ଗାଇବ ପଦ୍ମତଳା।
ଆଚ୍ଛା।
ଆଗେ ନାଗିନୀ ନାଚିବ, ତାପରେ ସର୍ପ ବାହାରିବ, ସର୍ପ ଖେଳ ଦେଖିବ।
ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, କେଳା ପୁଅ କହିଲା ବଜେଇବି, ଝିଅମାନେ କେହି ଦେଖିକି ଠକିକି ଯିବନି।
ହଁ ହଁ ଏ ନହେଲେ ରାତିରେ ସାପ ଗୋଡାଇବ ତମକୁ।
ନାଇଁ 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 ନାଇଁ।
ଆଁ?
ଆମେ ସମସ୍ତେ ଦେଇଦେବୁ।
ଦବ ତ?
ହଁ।
ମୋ ପାରୁ
ବାପାରେ ବାଜିଲା।
ମୁଁ ଆଦାୟ କରିଦେଇ
ଏ ମୋ ପାରୁସୁଆର, ମୁଁ ପାରିଦିଏ ର।
କେଳା ପୁଅ ପକେଇଦେଲା ପାରୁସ।
ରହିଯା ମା, ରହିଯା ରହିଯା।
କେଳା ପୁଅ ନଚଉଛି, ପଦ୍ମତଳା ଗାଉଛି, ବିମି ବାଜୁଛି।
ହେ ଓ ବିଶ୍ୱ ଦାନ୍ତ ଝାଡ଼ି ଦେଇଛି ମୁଁ। ର ର ର ର।
ଚାହିଁଲା କେଳା ପୁଅ ପାରୁସୁଆକୁ, କହିଲା ରେ,
ଏ ଟଙ୍କାଟା ନାହିଁ ସହିତ।
ଏ ଝିଅ, ମୋ ପିଲା ଛୁଆ ତ ମରିବେ ତମ ପାଇଁ।
ଆଁ? ହେଇ। ଆରେ ତମ ପାଇଁ ମୋ ପିଲା ଛୁଆ ମରିଯିବେ।
ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ କରନ୍ତୁ, ତେଣେ ସ୍ୱର୍ଣ୍ଣ ଚମ୍ପା।
ମୁଁ ବୁଢା ମଣିଷ। ହଁ, କଣ ଦବ?
ମଲା, ଯାଇଛନ୍ତି ପରା।
ମୁଁ ଯାଉଛି ସମସ୍ତଙ୍କ କତିରୁ ଆଦା କରି ନେଇ ଆସିବି।
ସ୍ୱର୍ଣ୍ଣ ଚମ୍ପା କାନରେ ବାଜିଲା ଡମ୍ବରୁ ସ୍ୱର।
ଆଣିବୁ? ଯା। ହଁ।
ପଦ୍ମତଳା ଗାଉଛି, ଡମ୍ବରୁଟା ବାଜୁଛି।
ମୁଁ ଜାଣିଛି ବା। ମୁଁ ଜାଣିଛି।
ଝିଅ ଧୀରେ ଧୀରେ ଉଆସ ଭିତରୁ ଆଜ୍ଞା ଗମନ କଲା।
ହେ, ତିନି ଦମ ହେଲାଣି, ଟଙ୍କାଟା ନାହିଁ, ତମେ କହୁଛ ମତେ।
କହିଲା, ମଉସା, ତମେ ନାଗିନୀ ବଜେଇଲ, ପଦ୍ମତଳା ଡାକିଲ, ତାହେଲେ ସର୍ପ କି କି ସର୍ପ ଆଣିଛ?
କଣ ହେଲା? ହଁ। ସର୍ପ?
ସର୍ପ ନାଁ କୁହ।
ବିରାଟ ବଡ ଜନ୍ତୁ ଅଛି।
ବିରାଟ ବଡ?
ହଁ।
କି ଜନ୍ତୁ?
ନୀଳାଞ୍ଚଳ ଏକ୍ସପ୍ରେସ।
ଓଟା ସର୍ପ ନା ନୀଳାଞ୍ଚଳ ଏକ୍ସପ୍ରେସ?
ସର୍ପ ନାଁ ଅଛି ନୀଳାଞ୍ଚଳ ଏକ୍ସପ୍ରେସ।
ସେଟା କି ସର୍ପ?
ହଁ।
ସେଟା କି ସର୍ପ?
ଧାମଣା।
ହଁ।
ଧାମଣା ପଦ୍ମତଳା ଶୁଣିବ।
ଧାମଣାକୁ 2 ଦିନ ଲାଗିଛି ବାଉଁଶ ବାରିରେ ମୁଁ ଗୋଟେଇଛି।
ମଉସା, ର, ର, ର।
2 ଦିନ ଗୋଟେଇକି ଧରିଛି।
ଏ ସର୍ପଟା ପଦ ଶୁଣୁନି।
ଆଉ
ଯଦି ଆଉ କେଉଁ ଭଲ ସର୍ପ ଅଛି, ଆଉ ଗୋଟା ମତେ ଦେଖ।
ଆଚ୍ଛା, କାଳିରେ ବନମାଳିରେ ତପୟଲ ଲାଗେ ଧୂଳି କି ଗୋବିନ୍ଦ ହରି, ହେ କଂସର ଘରଣୀ ପଦ୍ମାବତୀ ରାଣୀ କି ଗୋବିନ୍ଦ। ଦେଖା ଦେଖା ରେ ବାପା ତୋର ବେଙ୍ଗ କ୍ଷାପାଟି।
ଏଟା କି ସର୍ପ?
ଏଇଟା କାଉଚିଆ ଧଣ୍ଡ।
ହଁ। ହା, କେଳା ପୁଅ ଆଣିଛି ଗୋଟା କାଉଚିଆ ଧଣ୍ଡ।
ଆରେ।
ଇଏ ଧଣ୍ଡ ଶୁଣିବ? ପଦ।
ଖାଲି କାଦୁଅ ଦେଖି ଗଳି ଯାଉଛି।
ପଦ ଶୁଣିବ ଧଣ୍ଡ?
ଇଏ ଚଳିବନି।
ନା, ଆଉ ଯଦି କି ସର୍ପ ଅଛି ବାହାର କର।
ହଁ, ଏ ଝିଅ, ଦୂରେଇ ଯାଅ।
ହଁ।
ବିରାଟ ବଡ ଜନ୍ତୁ।
କଣ ହେଲା?
ଇଏ କାଲି ଧରା ହେଇଛି।
କଣ?
ହଁ।
ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ। କେଳା ପୁଅ ଡାକିଲା, ଝିଅ ଟିକେ ଦୂରେଇକି ଛିଡା ହୁଅ।
ଦୂରେଇକି ଛିଡା ହୋ।
ହଉ।
ଇଏ ସର୍ପଟା ନୂଆ ଧରିଛି।
ହେ କାଳିରେ ବନମାଳିରେ ତପେଲ ଲାଗେ ଧୂଳି କି ଗୋବିନ୍ଦ ହରି, କଂସର ଘରଣୀ ପଦ୍ମାବତୀ ରାଣୀ କି ଗୋବିନ୍ଦ ହରି। ଦେଖାରେ ଦେଖାରେ ବାପା, ତୋର ବେଙ୍ଗ ଖିଆ ପାଟି।
କହିଲା, ଦରକାର ପଡ଼ିଲେ ସର୍ପଟା ଦଂଶି ପାରେ। ଝିଅମାନେ ଦୂରେଇକି ଛିଡା ହେଲେ। ବିରାଟ ନାଗଟାକୁ ବାହାର କଲା। ନାଗଟା ଫୁପୁକାର ଗର୍ଜନ କରୁଛି।
ଇଏ ହଉଛି ବିରାଟ ବଡ ନାଗ, ଦିନକୁ ଖାଉଛି ଦି ଦିଟା ବେଙ୍ଗ।
ରପ୍, ନାଗ ସବୁ ବେଙ୍ଗ ଖାଏ। ସର୍ପଟା ଖେଳୁଛି।
ହଁ ହଁ
ସ୍ୱର୍ଣ୍ଣ ଚମ୍ପା ଆସି ପହଞ୍ଚିଗଲା କେଳା ପୁଅ ନିକଟରେ।
ଆଚ୍ଛା।
କହିଲା, ମଉସା, ଇଏ
ହଁ।
ମଉସା, ଏ ସର୍ପ।
ସର୍ପ।
ହଁ।
ମତେ ସର୍ପଟା ଦେବେ ମଉସା?
ସର୍ପ ଦେବୀ?
ହଁ।
ହେ ମା,
ସର୍ପଟା ଭଲ ଖେଳୁଛି।
ଆଜ୍ଞା।
ଇଏ ଭଲ ଖେଳିଲେ ତତେ ସର୍ପ କଥା କହ, ସର୍ପ କଥା କହ ନା।
ହେଲେ କାହିଁକି ମଉସା?
ଆଁ?
ମଉସା, ମୁଁ ଏକୁଟିଆ ଏ ଉଆସ ଭିତରେ ରହୁଛି।
ମତେ ସେ ସର୍ପଟା ଦିଅ। ହଁ।
ମତେ ସର୍ପଟା ଦେଲେ ମୁଁ ଆ ସାଙ୍ଗରେ ଟିକେ ଖେଳିକି ଦିନ କଟାନ୍ତି।
ଏ ସବୁ କଥା କହ ମା, ସେ କଥା କହ ନା। ଆଉ ଯାହା ମାଗିବୁ ଦେବି, ସର୍ପ କଥା କହ ନା। ଇଏ ସର୍ପକୁ ଖେଳାଇ
କହିଲା, ଦେବ ସର୍ପ ମତେ ରଖିବି ନିକଟେ